ନୂଆପଡ଼ା ନିର୍ବାଚନ ମଣ୍ଡଳୀରୁ ଭିନ୍ନ ଧରଣର। ପଲିଟିକାଲି ସେତେ ଲୋକ କନସିୟସ୍ ନୁହନ୍ତି, ଟିକେ ଲୟାଲିଟି ଅଧିକ, ଯାହାକୁ ଦେବେ ସେ ଆଦିବାସୀ ବେଶୀ ବେଶୀ, ଯୋଉ ଆଦିବାସୀ ମାନେ ମନ ପରିବର୍ତ୍ତନ କରନ୍ତି, ଯାହାକୁ ଜାଣିଛନ୍ତି ଭଲ କରି ଭଲ। ରାଜୁ ଢୋଲକିଆକୁ ସେମାନେ ଜାଣିଥିଲେ, ରାଜୁ ଢୋଲକିଆ ତାଙ୍କ ପାଇଁ କ୍ୟାମ୍ପ
ତ ରାଜୁ ଢୋଲକିଆଙ୍କ ଭୋଟ କାହା ପାଖକୁ ଟ୍ରାନ୍ସଫର ହଉଛି?
ସେଇଟା ରାଜୁ ଢୋଲକିଆର ଭୋଟ ଯଦି ଜୟ ଢୋଲକିଆ ପାଖକୁ ଯିବ।
ଆପଣଙ୍କ ଅନୁମାନ କଣ, ଜୟ ଢୋଲକିଆଙ୍କ ପାଖକୁ ଯାଉଛି ନା ତାଙ୍କ ପାର୍ଟିର ଯିଏ ନେତା
ନବୀନ ପଟ୍ଟନାୟକ ଗଲା ପରେ ସେଟାକୁ ବ୍ରେକଅପ୍ କରିଦେଇଛନ୍ତି। ନବୀନ ପଟ୍ଟନାୟକ ଗଲା ପରେ ସେ ମୋ ଦଳର ନେତା, ମୋ ସହିତ 24 ବର୍ଷ ଥିଲା, ମରିଯିବା ପର୍ଯ୍ୟନ୍ତ ସେ ଆମ ଦଳରେ ଥିଲେ। ଏଇ ଯୋଉ ନେରେଟିଭ ଯୋଉ ବିଜେଡି କ୍ରିଏଟ କରିଦେଲା, ସେଟା ତ ଅସୁବିଧା ହେଇଗଲା ନା ବିଜେପିକୁ ଟିକେ।
ସତ୍ୟସୁନ୍ଦର ଭଞ୍ଜ ମୋ ସହିତ ସାମିଲ ହେଉଛନ୍ତି। ନୂଆପଡ଼ା ତଥା ୱେଷ୍ଟର୍ଣ୍ଣ ଓଡ଼ିଶାର ରାଜନୀତି ସମ୍ପର୍କରେ ସେ ବହୁତ ଅଭିଜ୍ଞ। ସାମ୍ବାଦିକ ସତ୍ୟସୁନ୍ଦର ଭଞ୍ଜଙ୍କୁ ଭେଟିବା, ଗ୍ରାଉଣ୍ଡ ରିଆଲିଟି ସମ୍ପର୍କରେ ଜାଣିବା। ସତ୍ୟବାବୁ, ମୁଁ ଜାଣିବା ପାଇଁ ଚାହିଁବି ଲେଟେଷ୍ଟ ସ୍ଥିତି କଣ ନୂଆପଡ଼ାରେ? କାଲି ଭୋଟ ହେବା ପାଇଁ ଯାଉଛି।
ଦେଖନ୍ତୁ, କାଲି ଭୋଟ ହେବାକୁ ଯାଉଛି। ଆଜି ଆମେ ଶେଷ ମୁହୂର୍ତ୍ତରେ ଆମେ ଏହାକୁ ସମୀକ୍ଷା ଯଦି କରିବା, ସ୍ଥିତି ତ ଧୀରେ ଧୀରେ ବଦଳୁଛି, କିନ୍ତୁ ଆଜି ଏବେକାର ଯଦି ସ୍ଥିତି କହିବା, ବିଜେପି ଏବଂ ବିଜେଡି ପୁରା ମୁହାଁମୁହିଁ ସ୍ଥିତିରେ ଅଛନ୍ତି।
ଆଉ ବିଜେପି ଆଉ ବିଜେଡି ପୁରାପୁରି ମୁହାଁମୁହିଁ ସ୍ଥିତିରେ
ଅଛନ୍ତି। ଯୋଉଟା ବିଜେଡିର ଗଡ ଯୋଉ ଅଞ୍ଚଳ ଥିଲା, ସେଟା ବିଜେପି ସେଠି ଭାଙ୍ଗି ଦେଇ ଖଣ୍ଡ ବିଖଣ୍ଡିତ କରିଦେଲାଣି। ଯୋଉ କୋମନା ବ୍ଲକ, ଯୋଉଠି କି ଯୋଉଟା ଯାହାର ଭୋଟର ସଂଖ୍ୟା ଅଧା, ଆଉ ରେଷ୍ଟ ଯୋଉ ପାର୍ଟ ଅଛି ତିନିଟା, ଆପଣ ଖରିଆର ରୋଡ କଥା କୁହନ୍ତୁ, ନୂଆପଡା ବ୍ଲକ କୁହନ୍ତୁ, ନୂଆପଡା ଏନଏସି କୁହନ୍ତୁ, ସେଟା ହଉଛି ଅଧା। ତ ଯୋଉଠି କି ଫୋକସ କରିଛି ବିଜେପି, ପ୍ରଚୁର ଘାତ କରିକି ସେଟାକୁ ଭାଙ୍ଗି ଭାଙ୍ଗି ଦେଇଛି। ଗୋଟେ ଗୋଟେ ପଞ୍ଚାୟତ ସ୍ଥିତି ଅଲଗା ଅଲଗା, ତା ମଧ୍ୟରେ ବିଜେପି କିଛି ମାତ୍ରାରେ ଆଗରେ ରହିଛି।
ବିଜେପି କୋମନା ବ୍ଲକରେ କିଛି ମାତ୍ରାରେ ଆଗରେ ରହିଛି, କିନ୍ତୁ ବିଜୁ ଜନତା ଦଳ ବହୁତ ଆଗକୁ ପଳେଇ ଆସିଛି, ଯାହା ଆଶା କରାଯାଉନଥିଲା ତାହା ଘଟିଛି।
ଦେଖନ୍ତୁ, ଏଇ 4-5 ଦିନର ସ୍ଥିତି, ଯେତେବେଳେ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଏବେକାର ବିରୋଧୀ ଦଳର ନେତା ଦୁଇଥର ଗଲେ ସେଠିକୁ, ଦୁଇଥର ଗଲା ପରେ ହୁଏତ 2024ରେ ନବୀନ ପଟ୍ଟନାୟକ ସେଠି ରିଜେକ୍ଟ କରିଥାନ୍ତି, କିନ୍ତୁ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ଜିତିଥିଲେ ସେଠି। କିନ୍ତୁ ସେ ଆଗର ପ୍ରଥମରେ ଯେତେବେଳେ ସ୍ନେହାଙ୍ଗିନୀ ଛୁରିଆକୁ କ୍ୟାଣ୍ଡିଡେଟ୍ କଲା ବିଜେଡି, ସେତେବେଳେ ଯୋଉ ପ୍ରକାର ନେରେଟିଭ ସେଠି କ୍ରିଏଟ କରାଯାଇଥିଲା ଆଉ ଯାହା ପରିସ୍ଥିତି ଥିଲା, ଆଶ୍ଚର୍ଯ୍ୟଜନକ ଭାବରେ ବୃଦ୍ଧି ପାଇଛି ବିଜେଡି ଫରରେ।
କଣ ପାଇଁ ବଢିଲା, କାରଣ କଣ? ବିଜେଡି ଫରରେ ଗୋଟେ ଜନମତ କାହିଁକି ତିଆରି ହେଲା?
ଦେଖନ୍ତୁ, ବିଜେଡି ଫରରେ ଜନମତ ସୃଷ୍ଟି ହେବାର ଗୋଟେ ଯାହା ଆମେ କହୁଛୁ, ନବୀନ ପଟ୍ଟନାୟକ ସେଟାକୁ ବହୁତ ଗୁରୁତ୍ୱ ଦେଲେ। ତାଙ୍କର କର୍ମୀ କର୍ମକର୍ତ୍ତା ଯୋଉଠି ସେମାନେ ଗାଁ ଗାଁରେ ପ୍ରଚାର କରୁଛନ୍ତି, ସେମାନଙ୍କୁ କର ବା ମର ସ୍ଥିତିରେ ଲଢିବାକୁ ସେ ଗୋଟେ ପ୍ରେରଣା ଦେଲେ। ଯାହାଫଳରେ କି ଏଠି ଗୋଟିଏ ପକ୍ଷରେ ଘାସିରାମ ମାଝୀ ଆଉ ଆପଣଙ୍କର ଭକ୍ତଚରଣ ଦାସ ଯୋଉ ସ୍ପିରିଟରେ ସେଠି ଲଢେଇ କରୁଛନ୍ତି, ସେଇଠି ସେ ସ୍ପିରିଟରୁ ବିଜେଡିର ସ୍ପିରିଟଟା, କିଛି କର୍ମକର୍ତ୍ତାଙ୍କ ସ୍ପିରିଟଟା ବଢିଗଲା। କିନ୍ତୁ ବିଜେପି ଦଳରେ ଅନ୍ତର୍ଘାତୀ କାର୍ଯ୍ୟକ୍ରମ ବହୁତ ମଧ୍ୟ ବଢି ଯାଇଥିଲା। କିନ୍ତୁ ଏହା ସତ୍ତ୍ୱେ, ଅନ୍ତର୍ଘାତୀ କାର୍ଯ୍ୟ ସତ୍ତ୍ୱେ ବିଜେପି ନିର୍ବାଚନ ଜିତିବାକୁ ଯାଉଛି।
ବିଜେପି
ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ। ହଁ, ଯୋଉଠି 90,000ରୁ ଲକ୍ଷେ ଭୋଟ ପାଇଥାନ୍ତା ବିଜେପି, ସେ ଭୋଟ ମାତ୍ରା କମିବ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଆପଣ ଭାବୁଛନ୍ତି ଗୋଟେ ପ୍ରଭାବ ରହିଲା?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ପ୍ରଭାବ ଅଛି ନା ନାହିଁ ମୁଁ ସେଟା ଏକ୍ଜାକ୍ଟଲି କହିପାରିବି ନାହିଁ, କିନ୍ତୁ ଦଳ ବି ସେଠି ଭାରତୀୟ ଜନତା ପାର୍ଟି ଯୋଉ ହିସାବରେ ଲଢିଛି, ରଣନୀତି ପ୍ରସ୍ତୁତ କରିଛି, କନକ ବର୍ଦ୍ଧନ ସିଂହଦେଓ କଥା କୁହନ୍ତୁ, ମନମୋହନ ସାମଲ କଥା କୁହନ୍ତୁ, ଅନ୍ୟ କିଛି ବିଧାୟକ ମାନେ ଯୋଉ ଅଛନ୍ତି, ସେମାନେ ଯୋଉ ଲଢିଲେ, ଆଉ ସେମାନେ କଣ କଲେ, ଯୋଉ ଅସନ୍ତୁଷ୍ଟ, ଯୋଉ ଜୟ ଢୋଲକିଆଙ୍କୁ ଅନ୍ୟ ଦଳରୁ ଆଣିକିରି ତାଙ୍କ ଦଳରେ ସାମିଲ କରି ଯୋଉ ଟିକେଟ ଦେଲେ, ସେଟା ବସନ୍ତ ପଣ୍ଡା, ତାଙ୍କ ପୁତ୍ର ସେଠି ଆପଣଙ୍କର ଯଦୁମଣି ପାଣିଗ୍ରାହୀ ଆଉ ପ୍ରସନ୍ନ ପାଢୀ, ଏମାନଙ୍କ ଭିତରେ ଯୋଉ ଅସନ୍ତୁଷ୍ଟ ଥିଲା, ସେ ଅସନ୍ତୁଷ୍ଟକୁ ସନ୍ତୁଷ୍ଟ କରିପାରିଛି ବିଜେପି। କିନ୍ତୁ କଂଗ୍ରେସ ସେଟା ସେଥିରେ ଫେଲ ହେଇଗଲା। ଶରତ ପଟ୍ଟନାୟକକୁ ଆଣିକି ପ୍ରଚାର କରିପାରିଲା ନାହିଁ।
ଶରତ ପଟ୍ଟନାୟକକୁ ଆଣି କଂଗ୍ରେସ ପ୍ରଚାର କରିପାରିଲାନି।
ପ୍ରଚାର କରିପାରିଲା ନାହିଁ। ସେ ତ ଆଣିକି ଗୋଟେ ଛିଡା କରିଥାନ୍ତା ଯେ ଶରତ ପଟ୍ଟନାୟକ ଆମ ସାଙ୍ଗରେ ଅଛନ୍ତି ବୋଲି। ଯାହାର ଫଳରେ
କିନ୍ତୁ କଂଗ୍ରେସର ଅନେକ ନେତା ଯାଇକରି ସାମିଲ ହେଇଥିଲେ।
ଶୁଣନ୍ତୁ, ସେ ଅନ୍ୟ ନେତା ଆପଣ ଜାଣିଥିବେ, ଆପଣଙ୍କ ତ ବହୁତ ଅଭିଜ୍ଞ, ସେଠି ପଶ୍ଚିମ ଓଡ଼ିଶାର ବିଭିନ୍ନ ଜାଗାରେ ଉପନିର୍ବାଚନ ହେଇଛି। ଆପଣଙ୍କର ବିଜେପୁରରେ ବିଗତ ଦିନରେ ହେଇଛି, ପଦମପୁରରେ ହେଇଛି, ଝାରସୁଗୁଡ଼ାରେ ହେଇଛି, ବ୍ରଜରାଜନଗରରେ ହେଇଛି।
ସେଠିକାର ଭୋଟର୍ସ ଗୋଟେ ଅଲଗା, କିନ୍ତୁ ପଦ୍ମପୁରର ଭୋଟର ଅଲଗା। ସେଠି ଲୋକ ଡେ ଟୁ ଡେ ଚର୍ଚ୍ଚା କରନ୍ତି ଚା ଦୋକାନରେ। ସେଠିକାର ଲୋକ, ସ୍ଥାନୀୟ ଲୋକ ଯୋଉମାନେ ଅଛନ୍ତି, ସେମାନେ ଚର୍ଚ୍ଚା କରନ୍ତି ନାହିଁ। ବିଜନେସ କମ୍ୟୁନିଟି ଯୋଉମାନେ ଅଛନ୍ତି, ସେମାନେ ତାଙ୍କର ବିଜନେସ ସହିତ ଲେନ ଦେନ, କିନ୍ତୁ ଭୋଟ ଦେବା ବେଳେ ଖାଲି ସେମାନେ ଭୋଟ ବାବଦରେ କିମ୍ବା ରାଜନୀତି ବାବଦରେ ଚର୍ଚ୍ଚା କରନ୍ତି। ତ ଗୋଟେ ଆପଣଙ୍କର ନୂଆପଡ଼ା ନିର୍ବାଚନ ମଣ୍ଡଳୀରୁ ଭିନ୍ନ ଧରଣର। ପଲିଟିକାଲି ସେତେ ଲୋକ କନସିୟସ ନୁହନ୍ତି, ଟିକେ ଲୟାଲିଟି ଅଧିକ। ଯାହାକୁ ଦେବେ ସେ ଆଦିବାସୀ ବେଶୀ ବେଶୀ, ଯୋଉ ଆଦିବାସୀ ମାନେ ମନ ପରିବର୍ତ୍ତନ କରନ୍ତି, ଯାହାକୁ ଜାଣିଛନ୍ତି ଭଲ କରି ଭଲ। ରାଜୁ ଢୋଲକିଆକୁ ସେମାନେ ଜାଣିଥିଲେ, ରାଜୁ ଢୋଲକିଆ ତାଙ୍କ ପାଇଁ କ୍ୟାମ୍ପ।
ତ ରାଜୁ ଢୋଲକିଆଙ୍କ ଭୋଟ କାହା ପାଖକୁ ଟ୍ରାନ୍ସଫର ହଉଛି?
ସେଇଟା ରାଜୁ ଢୋଲକିଆର ଭୋଟ ଯଦି ଜୟ ଢୋଲକିଆ ପାଖକୁ ଯିବ।
ଆପଣଙ୍କ ଅନୁମାନ କଣ, ଜୟ ଢୋଲକିଆଙ୍କ ପାଖକୁ ଯାଉଛି ନା ତାଙ୍କ ପାର୍ଟିର ଯିଏ ନେତା?
ନା, ନବୀନ ପଟ୍ଟନାୟକ ଗଲା ପରେ ସେଟାକୁ ବ୍ରେକଅପ୍ କରିଦେଇଛନ୍ତି। ନବୀନ ପଟ୍ଟନାୟକ ଗଲା ପରେ ସେ ମୋ ଦଳର ନେତା, ମୋ ସହିତ 24 ବର୍ଷ ଥିଲା, ମରିଯିବା ପର୍ଯ୍ୟନ୍ତ ସେ ଆମ ଦଳରେ ଥିଲେ। ଏଇ ଯୋଉ ନେରେଟିଭ ଯୋଉ ବିଜେଡି କ୍ରିଏଟ କରିଦେଲା, ସେଟା ତ ଅସୁବିଧା ହେଇଗଲା ନା ବିଜେପିକୁ ଟିକେ।
ବିଜେପିକୁ ପ୍ରୋବ୍ଲେମ ହେଇଗଲା।
ପ୍ରୋବ୍ଲେମ ହେଇଗଲା।
ହଁ, ତ ଏଇ ଯୋଉ କଂଗ୍ରେସର ଘାସିରାମ ମାଝୀ ଯେତିକି ଭୋଟ ପାଇଥିଲେ, ଏଥର ତାଙ୍କର ଜନାଧାର ବଢିଛି ନା କମିଛି ନା ସ୍ଥିର ଅଛି?
ନା, ସେ ଯେତେ 51,000 ଯୋଉ ଭୋଟ ପାଇଥିଲେ, ସେ ଆଉ 5-10 ହଜାର ଭୋଟଟା ଏଡ୍ କରିପାରନ୍ତି।
ଆଚ୍ଛା, କମି ଯାଇପାରେ।
ହଁ।
କିନ୍ତୁ କଂଗ୍ରେସ ରିସୋର୍ସ ନଥିବା ସତ୍ତ୍ୱେ ଭକ୍ତ ଦାସଙ୍କ ନେତୃତ୍ୱରେ ଯୋଉଭଳି ଭାବରେ ଲଢିଲା, ତାର ଗୋଟେ ଇମ୍ପାକ୍ଟ ରହିବନି ସେଠି?
ନାଇଁ, ଆରମ୍ଭରୁ ତ ବହୁତ ଭଲ ଲଢିଛି, ବୁଝିଲେ। ଆରମ୍ଭରେ ସେ ଏକତରଫା, ସେ କମନା ବ୍ଲକରେ ଏକତରଫା ଥିଲା। କିନ୍ତୁ ଆଜ୍ଞା, ଗୋଟେ ଜିନିଷ ସବୁବେଳେ ନିର୍ବାଚନ ସମୟରେ ବେଶୀ ସ୍ପେସିଆଲି ଆପଣଙ୍କୁ ଯେତେବେଳେ ଉପନିର୍ବାଚନ ହୁଏ, ସେଠି ଶାସକ ଦଳ, ଶାସକ ଆଉ ଶାସକ କଳ, ତାର ବି ଗୁରୁତ୍ୱ ରହିଥାଏ।
ଶାସକ ଦଳ ଆଉ ଶାସନ କଳ, ଏହାର ଗୋଟେ ବଡ ପ୍ରଭାବ ଥାଏ।
ବଡ ପ୍ରଭାବ ଥାଏ।
ଏ ଯେ ନବୀନ ପଟ୍ଟନାୟକଙ୍କ ଯୋଉ ମୁଁ ଦେଖିଲି, ଯୋଉ ମିଟିଂ ଆମେ ଦେଖୁଥିଲେ, ସେଥିରେ ବହୁତ ଲୋକ ଭିଡ ହଉଥିଲେ। ଆଉ ମୋହନ ମାଝୀ ଯୋଉ ଲାଷ୍ଟ ଟାଇମ କଲେ, ସେଥିରେ ମଧ୍ୟ ବହୁତ ହ୍ୟୁଜ ଗ୍ୟାଦରିଂ ହେଲା। ତ
ହ୍ୟୁଜ ଗ୍ୟାଦରିଂ ହେବା ଭିତରେ ଦୁଇଟା ତଫାତ ଅଛି ଆଜ୍ଞା। ଯଦି ଆପଣ ଦେଖିବେ ନବୀନ ପଟ୍ଟନାୟକ ଗ୍ୟାଦରିଂ, ନବୀନ ପଟ୍ଟନାୟକ ଗ୍ୟାଦରିଂ କିଛିଟା ସୋମୋଟୋ ଆସେ, ଆଉ ନବୀନ ପଟ୍ଟନାୟକ ଲୋକ ସେଠି ଘରେ ଘରେ ଜାଣିଛନ୍ତି, ରାଜୁ ଢୋଲକିଆକୁ ଘରେ ଘରେ ଜାଣିଛନ୍ତି। କିନ୍ତୁ ମୋହନ ମାଝୀଙ୍କର ସେଟା ନିଜସ୍ୱ ସେ କ୍ରେଜ ନାହିଁ।
ଯେହେତୁ ସେ ନୂଆ ହେଇ ଆସିଛନ୍ତି
ସେଇଥିପାଇଁ। ଯଦି ହଁ, କିନ୍ତୁ ଗୋଟେ ଜାଗାରେ ଆପଣ ଯଦି ଯୋଉଟା ସୁନାଦେଇ ମନ୍ଦିର ଯୋଉ ଗଲେ, ସୁନାବେଡ଼ାର ସୁନାଦେଇ ମନ୍ଦିରକୁ ଯୋଉ ଯାଇଥିଲେ, ସେଠି ତିନି ପଞ୍ଚାୟତ ଅଛି, ଯୋଉଠିକି ସିନା ଆଦିମ ଜନଜାତି, ଯୋଉଠି ପିଟିଜି ଯୋଉଟା କହୁଛନ୍ତି, ସୋସେଙ୍ଗ, ମିଛପାଲି ଆଉ ସୁନାବେଡ଼ା, ଏଇ ତିନିଟା ପଞ୍ଚାୟତରେ ଭୋଟରକୁ ପରିବର୍ତ୍ତନ କରିଛନ୍ତି ଆପଣଙ୍କର ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ତ ପ୍ରିମିଟିଭ କମ୍ୟୁନିଟି ଯୋଉମାନେ ଥିଲେ, ଆଦିବାସୀ ଭୋଟ।
ହଁ, ତାଙ୍କ ଘରେ ଯାଇକିରି ଖାଇଛନ୍ତି, ସେ ପିଟିଜି ଘରେ ଯାଇକିରି ଖାଇଲେ।
ସତ୍ୟବାବୁ, ଆଉ ମୋର ଗୋଟେ କଥା ଜାଣିବାର କଥା ଯେ ଯେହେତୁ ନିଜେ ମୋହନ ମାଝୀ ହଉଛନ୍ତି ଆଦିବାସୀ, ତାଙ୍କର ଗୋଟେ ବଡ ପ୍ରଭାବ ପଡିବ କି ଆଦିବାସୀ ଭୋଟ ଉପରେ?
ନାଇଁ, ସେତେଟା ପ୍ରଭାବ ପଡିବନି।
କାହିଁକି ପଡିବନି?
ନା, ଘାସିରାମ ମାଝୀ ଯୋଉ ପ୍ରଭାବ ପକେଇ ପାରିବେ, ସେଇଟା ମୋହନ ମାଝୀ ସେଇଟାକୁ ଚ୍ୟାଲେଞ୍ଜ କରିପାରିବେ ନାହିଁ, ବୁଝିଲେ?
ବିଜେପି ସପକ୍ଷରେ କିଛି ଭୋଟ, ଆଦିବାସୀ ଭୋଟ ଯାଉନି ମୋହନ ମାଝୀଙ୍କ ପ୍ରଭାବ ବା ଦ୍ରୌପଦୀ ମୁର୍ମୁଙ୍କ ପ୍ରଭାବ?
ବିଜେପିର, ହଁ, ବିଜେପି ନଉଛି ସେଟା, ମୋହନ ମାଝୀ ନଉନାହାନ୍ତି, ବିଜେପି ନଉଛି। ଦେଖନ୍ତୁ, ଯଦୁମଣି ପାଣିଗ୍ରାହୀ ହେଲେ କମନା ବ୍ଲକରେ ତାଙ୍କର କେନ୍ଦୁଲିପର ସେ ହେଲେ ଟ୍ରେଡ ୟୁନିୟନ ଲିଡର, କିଛି ନହେଲେ ବି 10-12 ହଜାର, 15 ହଜାର ଭୋଟର ଅଛନ୍ତି ସେଠି। ସେଟା ଯଦୁମଣି ପାଣିଗ୍ରାହୀ ବିଜେପିର ନେତା ହିସାବରେ ସେ ସେଠି ଭୋଟଟା ନେବେ, not as a chief minister ଆପଣଙ୍କର ଇଏ ମୋହନ ମାଝୀ।
ତ ମୋର କହିବା କଥା, ଯିଏ ଜିତିବେ କେତେ ବ୍ୟବଧାନରେ ଜିତିବେ ବା କେତେ ବ୍ୟବଧାନରେ ହବ ନା ପୁରା ଏଇଟା ଗୋଟେ କ୍ଲୋଜ କଣ୍ଟେଷ୍ଟ ହବ, ଆପଣଙ୍କର ମତ କଣ?
ଦେଖନ୍ତୁ, ଆଜି ଯଦି କାଲକୁଲେସନ ନେବା, ଗୋଟେ ଦିନ ତ ଅଛି, ଗୋଟେ ଦିନ ରାତି, ଗୋଟେ ରାତିରେ ବି ବହୁତ କିଛି ପରିବର୍ତ୍ତନ ହୁଏ। ଆଜି ହେଲା, ଆଜି ଯଦି କାଲକୁଲେସନ ନେବା, ପ୍ରାୟ 10,000 ଭିତରେ ଆପଣଙ୍କର ଜିତା ହରା।
10,000 ଭିତରେ ଜିତିବା ଆଉ ହାରିବା ହବ।
କାହିଁକିନା ବିଜେଡିର ବି ଯୋଉ ଗ୍ରୋଥଟା ହଉଛି, ତାକୁ ଅଣ୍ଡର ଏଷ୍ଟିମେଟ କରାଯାଇ ନପାରେ।
ବିଜେଡିର ଯୋଉ ଗ୍ରୋଥ ହଉଛି।
ଆଜ୍ଞା।
ହଁ, ବହୁତ ଧନ୍ୟବାଦ ସତ୍ୟ ବାବୁ, ଆପଣଙ୍କର ଏଇ ମତାମତ ପାଇଁ ବହୁତ ଧନ୍ୟବାଦ।
ଆଜ୍ଞା।